ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ୟୁରିକ୍ ଏସିଡ୍ ବିଷୟରେ। ଯଦି ଆପଣମାନେ ୟୁରିକ୍ ଏସିଡ୍ରେ ଆକ୍ରାନ୍ତ ଥାଆନ୍ତି, ତ ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ୟୁରିକ୍ ଏସିଡ୍ରେ ଆକ୍ରାନ୍ତ ନାହାନ୍ତି ଆଉ ଜାଣିନାହାନ୍ତି ମଧ୍ୟ ୟୁରିକ୍ ଏସିଡ୍ କ'ଣ, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଏ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଥାନ୍ତି ଆପଣମାନଙ୍କର କିଡନୀ ସୁସ୍ଥ ରହୁ, ହାର୍ଟ ସୁସ୍ଥ ରହୁ, ଆପଣଙ୍କର ଯେତେ ସବୁ ଜଏଣ୍ଟ ପେନ୍ ଅଛି ଏସବୁ ଠିକ୍ ରହୁ, ତ ତାହେଲେ ୟୁରିକ୍ ଏସିଡ୍ ବିଷୟରେ ଆପଣଙ୍କୁ ନିହାତି ଜାଣିବା ପାଇଁ ପଡ଼ିବ। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ୟୁରିକ୍ ଏସିଡ୍ ବିଷୟରେ ପୁରା ଡିଟେଲ୍ ଜାଣି ରଖିବୁ। ତ ଦର୍ଶକ ବନ୍ଧୁ, ୟୁରିକ୍ ଏସିଡ୍ ଆମ ବ୍ଲଡ଼ରେ ଗୋଟିଏ ଟେଷ୍ଟ, ଯେଉଁଟାକି ଟେଷ୍ଟ କଲା ପରେ ୟୁରିକ୍ ଏସିଡ୍ ଆମର ନର୍ମାଲ ଅଛି କି ନାହିଁ ଆମେ ଜାଣିପାରୁ। ୟୁରିକ୍ ଏସିଡ୍ର ଯେଉଁ normal range 3.7 milligram per decilitre to 7.2 milligram per decilitre, ଇଏ ହେଉଛି ନର୍ମାଲ ରେଞ୍ଜ। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଯଦି ୟୁରିକ୍ ଏସିଡ୍ ଆବନର୍ମାଲ ଥାଏ, ମିନ୍ସ ଯଦି 7.2 ମିଲିଗ୍ରାମ ପର ଡେସିଲିଟରରୁ ଅଧିକା ଥାଏ, କେଉଁ କେଉଁ କାରଣ ଯୋଗୁଁ ଆପଣଙ୍କ ୟୁରିକ୍ ଏସିଡ୍ ବଢ଼ୁଛି ଆଉ ତାର ସବୁ ଲକ୍ଷଣ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ କହିବି ଏବଂ ଶେଷରେ ମୁଁ କହିବି ତାର ଚିକିତ୍ସା କ'ଣ। ସୋ ୟୁରିକ୍ ଏସିଡ୍ ବଢ଼ିବାର ବିଭିନ୍ନ କାରଣ ଥାଏ, କିନ୍ତୁ ମୁଁ ଏବେ ଆପଣଙ୍କୁ ପାଞ୍ଚଟି ମୁଖ୍ୟ କାରଣ କହିବି, ସେଇ କାରଣ ଯୋଗୁଁ ହିଁ ହେଇଥାଏ, ଆପଣଙ୍କୁ ଏଥିରେ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ କାରଣ, ଯଦି ଆପଣ କୌଣସି ନିଶା କରୁଥାନ୍ତି, ନିଶା ମିନ୍ସ ଆପଣ ଯଦି ବିଭିନ୍ନ ପ୍ରକାର ମଦ ପିଉଥାନ୍ତି ବା ଡ୍ରଗ୍ସ ନେଉଥାନ୍ତି, ବ୍ରାଉନ୍ ସୁଗାର ନେଉଥାନ୍ତି, ୟା ତ କୌଣସି ଗୁଟକା, ତମ୍ବାକୁ, ଏମିତି ଯଦି କିଛି ବି ନିଶା ଆପଣ କରୁଥାନ୍ତି, ତ ତାହେଲେ ଆପଣଙ୍କ ପାଖରେ ୟୁରିକ୍ ଏସିଡ୍ ବଢ଼ିବାର ବହୁତ ଚାନ୍ସେସ୍ ଥାଏ। ସେକେଣ୍ଡ ଯେଉଁ କାରଣ ହେଉଛି, ଆପଣ ଠିକ୍ ଟାଇମ୍ରେ ଖାଦ୍ୟ ଖାଉନଥିବେ, କେତେବେଳେ ଲେଟ୍ ନାଇଟ୍ରେ ଖାଉଥିବେ, କେତେବେଳେ ଖାଦ୍ୟ ଖାଇଲା ପରେ 5-6 ଘଣ୍ଟା ଗ୍ୟାପ୍ ଦେଉଥିବେ, କେତେବେଳେ 12 ଘଣ୍ଟା ଗ୍ୟାପ୍ ଦେଉଥିବେ, କେତେବେଳେ ଏମିତି କିଛି ଟେନସନ୍ରେ ଆପଣ ଉପବାସ ରହୁଥିବେ। ତ ଇଏ ସବୁ ଯଦି ଆପଣ କରନ୍ତି, ଏମିତି ଯଦି ଖାଦ୍ୟ ଖାଇବାର ଅନିୟମିତତା କରନ୍ତି, ତ ତାହେଲେ ଆପଣଙ୍କ ପାଖରେ ୟୁରିକ୍ ଏସିଡ୍ ବଢ଼ିବାର ବି ଚାନ୍ସେସ୍ ଥାଏ। ତୃତୀୟ କାରଣ, ଯଦି ଆପଣମାନେ ପାଣି କମ୍ ପିଉଥାନ୍ତି, ଯେମିତିକି ଆପଣଙ୍କୁ ପ୍ରତ୍ୟେକ ଦିନ ମିନିମମ୍ 3 ଲିଟରରୁ 4 ଲିଟର ପାଣି ପିଇବା କଥା, ଯଦି ଆପଣ 3 ଲିଟରରୁ କମ୍ ପାଣି ପିଉଥାନ୍ତି, ତ ତାହେଲେ ଆପଣଙ୍କ ପାଖରେ ୟୁରିକ୍ ଏସିଡ୍ ବଢ଼ିବାର ବହୁତ ଚାନ୍ସେସ୍ ଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏ ଗୋଟେ ଦୁଇ ଦିନ ଆପଣ ଯଦି 3 ଲିଟରରୁ କମ୍ ପାଣି ପିଅନ୍ତି ସେତେବେଳେ ହେବନି, ଯଦି ଲଙ୍ଗ ଟାଇମ୍ ଧରି ଆପଣ ପାଣି କମ୍ ପିଅନ୍ତି, ତ ତାହେଲେ ଆପଣଙ୍କ ପାଖରେ ୟୁରିକ୍ ଏସିଡ୍ ବଢ଼ିବାର କାରଣ ଥାଏ। ଚତୁର୍ଥ କାରଣ, ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣ ଯାହା ଯାହା ସବୁ ଖାଉଛନ୍ତି, ତ ସେସବୁ ଖାଦ୍ୟ ଆପଣଙ୍କ ଠିକ୍ସେ ହଜମ ହେଉଛି କି ନାହିଁ, ଇଏ ବି ଗୋଟିଏ ବଡ଼ କାରଣ ଆପଣଙ୍କର ୟୁରିକ୍ ଏସିଡ୍ ହାଇ ହେବାର। ତ ଆପଣ ଧ୍ୟାନ ଦିଅନ୍ତୁ, ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ସେସବୁ ହଜମ ହେଉଛି କି ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯାହା ବି ଆପଣ ଖାଉଛନ୍ତି ଠିକ୍ସେ ହଜମ ହେଉନି, ଆପଣଙ୍କର ଝାଡ଼ା କ୍ଲିୟର ହେଉନି, ତ ତାହେଲେ ଆପଣଙ୍କୁ ୟୁରିକ୍ ଏସିଡ୍ ବଢ଼ିବାର ବହୁତ ସାରା ଚାନ୍ସେସ୍ ଥାଏ। ପଞ୍ଚମ କାରଣ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, କାହିଁକି ଯଦି ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ ନନଭେଜ୍ ଖାଉଥାନ୍ତି, ମାନେ ଭେଜ୍ ବହୁତ କମ୍ ଖାଉଥିବା ବେଳେ ଆଉ ନନଭେଜ୍ ବହୁତ ମାତ୍ରାରେ ଖାଉଥାନ୍ତି, ନନଭେଜ୍ ମିନ୍ସ ମାଛ, ମାଂସ, ଅଣ୍ଡା ଯଦି ବହୁତ ପରିମାଣରେ ଆପଣ ଖାଉଥାନ୍ତି, ତ ତାହେଲେ ଆପଣଙ୍କ ପାଖରେ ୟୁରିକ୍ ଏସିଡ୍ ହାଇ ହେବାର ବହୁତ ଚାନ୍ସେସ୍ ଥାଏ। ତା ସହିତ ଯଦି ଆପଣମାନେ ମିଲ୍କ ପ୍ରଡ଼କ୍ଟ ଖାଉଥାନ୍ତି, ଯେମିତି କ୍ଷୀର, ଦହି, ମଲେଇ, କ୍ଷୀରରୁ ତିଆରି ଯେକୌଣସି ପ୍ରଡ଼କ୍ଟ ଯଦି ଆପଣ ଖାଉଥାନ୍ତି, ତ ତାହେଲେ ଆପଣଙ୍କ ପାଖରେ ୟୁରିକ୍ ଏସିଡ୍ ହାଇ ହେବାର ବହୁତ ଚାନ୍ସେସ୍ ଥାଏ। ୟା ମାନେ ନୁହେଁ ଯେ ଆପଣ ଟୋଟାଲ୍ ଖାଇବେନି। ଯେତେବେଳେ ଆପଣଙ୍କର ୟୁରିକ୍ ଏସିଡ୍ ଅଧିକା ହେଇଯିବ, ସେତେବେଳେ ତ ଟୋଟାଲ୍ ଆଭଏଡ଼ କରିବେ। ଯେତେବେଳେ ଆପଣଙ୍କ ପାଖରେ ୟୁରିକ୍ ଏସିଡ୍ ନର୍ମାଲ୍ ଥାଏ, ତ ସେ କେସେସ୍ରେ ଆପଣ ଲିମିଟ୍ ହିସାବରେ ଖାଇବେ, ନୁହେଁ କି ଏକ୍ସେସ୍ ଖାଇବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ମୁଖ୍ୟ ପାଞ୍ଚଟି କାରଣ ଯେଉଁଟାକି ଆପଣଙ୍କ ୟୁରିକ୍ ଏସିଡ୍ ହାଇ କରିବାର। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବା ଏହାର ଲକ୍ଷଣ ବିଷୟରେ। ପ୍ରଥମ ଲକ୍ଷଣ, ଆପଣଙ୍କର ଯେତେ ବି ଜଏଣ୍ଟସ୍ ଅଛି, ମାନେ ଆପଣ ଶରୀରରେ ଯେତେ ବି ଜଏଣ୍ଟସ୍ ଅଛି, ଜଏଣ୍ଟ ପେନ୍ ହେବା। ଦ୍ୱିତୀୟ ଲକ୍ଷଣ, ଆପଣଙ୍କର ପୁରା ଶରୀର ଫୁଲିବା, ସ୍ପେଶିଆଲି ଆପଣଙ୍କର ପାଦ ଫୁଲିବା। ଆପଣ ଦେଖିବେ ଯେତେବେଳେ ଆପଣଙ୍କ ଶରୀର ଫୁଲୁଛି ୟା ପାଦ ଫୁଲୁଛି, ସ୍ପେଶିଆଲି ଆପଣଙ୍କର ଯେଉଁଠି ଯେଉଁଠି ସବୁ ଜଏଣ୍ଟ ଅଛି ସେଠି ଫୁଲିବା, ତା ସହିତ ଆପଣମାନେ ଲକ୍ଷ୍ୟ କରୁଥିବେ ଆପଣଙ୍କର ପାଦ ମଧ୍ୟ ଫୁଲିବା। ତୃତୀୟ କାରଣ କ'ଣ ହେବ ନା, ଆପଣ ଯେତେବେଳେ ପରିସ୍ରା କରିବେ, ଆପଣ ପରିସ୍ରା ଠିକ୍ସେ ନ ହେବା। ଚେଷ୍ଟା କରୁଥିବେ ପରିସ୍ରା କରିବା ପାଇଁ, କିନ୍ତୁ ଅଳ୍ପ ଅଳ୍ପ ପରିସ୍ରା ହେଉଥିବା, ମିନ୍ସ ଆପଣଙ୍କର କିଡନୀରେ ପ୍ରୋବ୍ଲେମ୍ ହେବା। ଚତୁର୍ଥ ଲକ୍ଷଣ, ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେବେଳେ ୟୁରିକ୍ ଏସିଡ୍ ଆବନର୍ମାଲ ହେବା ଯୋଗୁଁ ବା ହାଇ ହେବା ଯୋଗୁଁ ଆପଣଙ୍କ କିଡନୀ ପ୍ରୋବ୍ଲେମ୍ ହେଉଛି, ଯଦି ଇଏ ପ୍ରୋବ୍ଲେମ୍ ଆପଣ ଲଙ୍ଗ ଟାଇମ୍ ଚାଲି ରୁହେ ବା କ୍ରନିକ୍ ହେଇଯାଏ, ତାପରେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଦେଖାଯିବ। ମିନ୍ସ ଆପଣଙ୍କ ହାର୍ଟର ଯେଉଁ ପ୍ରୋବ୍ଲେମ୍ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ପ୍ରୋବ୍ଲେମ୍ ସବୁ ହୁଏ, ସେସବୁ ଷ୍ଟାର୍ଟ ହେବ। ତ ଇଏ ସେତିକି ବେଳେ ହେବ ଯେତେବେଳେ ଆପଣଙ୍କ ୟୁରିକ୍ ଏସିଡ୍ ବହୁତ ଦିନ ଯାକ ହାଇ ରହିବ, ସେତିକି ବେଳେ ହେବ, କିନ୍ତୁ ତା ପୂର୍ବରୁ ନୁହେଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା କାରଣ ଏଣ୍ଡ ଲକ୍ଷଣ। ଏବେ ମୁଁ କହିବି ଏହାର ଟ୍ରିଟମେଣ୍ଟ କ'ଣ। ସୋ ଦର୍ଶକ ବନ୍ଧୁ, ଟ୍ରିଟମେଣ୍ଟ ବହୁତ ସିମ୍ପଲ୍। ଯେଉଁ କାରଣ ମୁଁ ସବୁ କହି ରଖିଲି, ସେ କାରଣଠୁ ଆପଣ ଦୂରେଇ ରୁହନ୍ତୁ। ଯେମିତିକି ମୁଁ କହିଲି, ଆପଣ ବହୁତ ନିଶା କରୁଥିବେ ତ ନିଶାଠୁ ଦୂରେଇ ରୁହନ୍ତୁ। ଆପଣ ନନଭେଜ୍ ବହୁତ ମାତ୍ରାରେ ଖାଉଥିବେ ତ ନନଭେଜ୍ଠୁ ଦୂରେଇ ରୁହନ୍ତୁ। ଆପଣ ଟାଇମଲି ଖାଉନଥିବେ ତ ଟାଇମଲି ଖାଆନ୍ତୁ। ଆପଣ ପାଣି ସଫିସିଏଣ୍ଟ ପିଉନଥିବେ ତ ପାଣି ସଫିସିଏଣ୍ଟ ପିଅନ୍ତୁ। ଯେଉଁ ସବୁ କାରଣ ମୁଁ କହି ରଖି, ସେ କାରଣକୁ ଆପଣ ଦେଖି ନିଅନ୍ତୁ, ସେ କାରଣଠୁ ଆପଣ ଦୂରେଇ ରୁହନ୍ତୁ। ତାପରେ ମୁଁ ଏଥିରେ କେବଳ ଗୋଟିଏ ଟିପ୍ସ କହିବି ଆପଣମାନଙ୍କୁ ଏ ଗରମ ଦିନରେ ସ୍ପେସିଆଲି। ସୋ ଦର୍ଶକ ବନ୍ଧୁ, ୟୁରିକ୍ ଏସିଡ୍ କମେଇବାର ତାର ସିଜନ୍ ୱାଇଜ୍ ଟ୍ରିଟମେଣ୍ଟ ଥାଏ। ତ ଏବେ ଯେଉଁ ଗରମ ସିଜନ୍ ଚାଲିଛି, ଏ ଗରମ ସିଜନ୍ରେ ଯେଉଁ ଟିପ୍ସ ଆପଣ ଫଲୋ କରିବେ ସେ ବିଷୟରେ ମୁଁ କହିବି। ଯେତେବେଳେ ଶୀତ ଦିନ ଆସିବ, ଶୀତ ଦିନରେ ଆପଣ ୟୁରିକ୍ ଏସିଡ୍କୁ କମ୍ କରିବା ପାଇଁ କ'ଣ ଟିପ୍ସ ୟୁଜ୍ କରିବେ, ସେତେବେଳେ ମୁଁ ଭିଡ଼ିଓ ବନେଇ ଆପଣମାନଙ୍କୁ ପହଞ୍ଚ। କିନ୍ତୁ ଏବେ ମୁଁ କହିବି ଗରମ ଦିନେ ସବୁ କ'ଣ ଟିପ୍ସ ଆପଣ ଫଲୋ କରିବେ, ସେ ବିଷୟରେ ମୁଁ କହି ରଖିବି। କେବଳ ମୁଁ ଗୋଟିଏ ଟିପ୍ସ କହିବି। ସୋ ଦର୍ଶକ ବନ୍ଧୁ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଲୌକି ନିଅନ୍ତୁ, ଯେଉଁଟା ଲାଉ ବୋଲି କୁହାଯାଏ। ସେ ଲାଉର ଜୁସ୍ ଆପଣ ଗୋଟିଏ ଗ୍ଲାସ୍ ନିଅନ୍ତୁ, ମିନ୍ସ 200 ଗ୍ରାମ। ତା ସହିତ ସବୁ କ'ଣ କ'ଣ ମିକ୍ସ କରିବେ ମୁଁ ସେ ବିଷୟରେ କହି ରଖିବି। ଆମଲାର ରସ 2 ଚାମଚ ମିଶାନ୍ତୁ, ଗିଲୟର ରସ 2 ଚାମଚ ମିଶାନ୍ତୁ, ଏଲୋଭେରାର ରସ 2 ଚାମଚ ମିଶାନ୍ତୁ।
ପୁଦିନାର ରସ 2 ଚାମଚ ମିଶାନ୍ତୁ, କଲରା ରସ 2 ଚାମଚ ମିଶାନ୍ତୁ। ଏ ଯେଉଁ ରସ ସବୁ ତା ସହିତ ମିଶିବା ପାଇଁ କହିଲି, ଏସବୁ ଆପଣ ମିଶାନ୍ତୁ। ଯଦି ଆପଣଙ୍କ ପାଖରେ ସବୁ ଆଭେଲେବୁଲ୍ ନାହିଁ, ଗୋଟିଏ ଦୁଇଟା ଆଭେଲେବୁଲ୍ ଅଛି ବା ଦୁଇଟା ତିନିଟା ଆଭେଲେବୁଲ୍ ଅଛି ଆଉ ନାହିଁ, ତ ଚଳିବ। ସ୍ପେଶିଆଲି ଯେଉଁ ଲାଉ ଜୁସ୍ କହିଲି, ଲାଉ ଜୁସ୍ ଆପଣଙ୍କ 200 ml ହେବା ଦରକାର। ସୋ ଦର୍ଶକ, ଏସବୁ ମିକ୍ସ କଲା ପରେ ଆପଣ ଯେଉଁ କଳା ଲୁଣ, ଯେଉଁଟାକି ବିଟ ଲୁଣ କୁହାଏ, ତା ସହିତ ମିଶାଇ ଆପଣ ପ୍ରତ୍ୟେକ ଦିନ ଗୋଟିଏ ଗ୍ଲାସ୍ ଖାଲି ପେଟରେ ପିଇପାରିବେ। ଆପଣଙ୍କ ୟୁରିକ୍ ଏସିଡ୍ ବହୁତ ହାଇ ଥାଏ, ତାହେଲେ ସକାଳେ ଗୋଟିଏ ଗ୍ଲାସ୍, ସନ୍ଧ୍ୟାରେ ଗୋଟିଏ ଗ୍ଲାସ୍ ଆପଣ ପିଇପାରିବେ। ଯଦି ଆପଣଙ୍କ ୟୁରିକ୍ ଏସିଡ୍ ବୋର୍ଡରରେ ଥାଏ ୟା ତ ଅଳ୍ପ ହାଇ ଥାଏ, ତାହେଲେ ଗୋଟିଏ ଗ୍ଲାସ୍ ସକାଳେ ଆପଣ ନେଇପାରିବେ। ସୋ ଦର୍ଶକ ବନ୍ଧୁ, ଏ ଟିପ୍ସକୁ ଆପଣ ପ୍ରଥମେ ଗୋଟିଏ ମାସ କରନ୍ତୁ। ଗୋଟିଏ ମାସ କଲା ପରେ ଆପଣ ୟୁରିକ୍ ଏସିଡ୍ ଚେକ୍ କରନ୍ତୁ। ଯଦି ନର୍ମାଲ୍ ଅଛି, ଆପଣ କିଛି କରିବା ପାଇଁ ପଡ଼ିବନି। ଯଦି ଟେଷ୍ଟ କଲା ପରେ ଆପଣ ଜାଣିବେ ଯେ କମିଛି ଆଉ କିଛି ମାତ୍ରାରେ ଅଛି, ତ ଆଉ ୱାନ୍ ମନ୍ଥ ନେଇପାରିବେ। ତାପରେ ପୁଣି ଟେଷ୍ଟ କରିବେ, ଯଦି ନର୍ମାଲ୍ ହେଇଛି ଆଉ ନେବା ଦରକାର ନାହିଁ। ଯଦି ତାପରେ ଟେଷ୍ଟ କଲା ପରେ ଆଉ କିଛି ଅଧିକା ଥାଏ, ତାହେଲେ ଆଉ ଗୋଟିଏ ମାସ ନେଇପାରିବେ। ତ ଲଗଭଗ ଆପଣ ଏଟାକୁ 90 ଦିନ ନେଇପାରିବେ। ଯଦି ଆପଣମାନଙ୍କ ମନରେ ଇଏ ପ୍ରଶ୍ନ ଆସୁଥିବ ଯେ ଆମେ ଯଦି 30 ଦିନ ନେଲା ପରେ ଯଦି ଆମ ନର୍ମାଲ୍ ହେଇଯାଏ, ଯଦି ଆମେ ଚାହୁଁ 60 ଦିନ, 90 ଦିନ ନେଇପାରିବୁ କି ନାହିଁ? ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ସବୁ ମୁଁ ଟିପ୍ସ କହିଛି, ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନଥାଏ, କିଛି ବି ବିମାରୀ ନଥାଏ, କିଛି ରୋଗ ନଥାଏ, ତ ତାହେଲେ ଆପଣ ନେଇ ବି ପାରିବେ। ଏଥିରେ କିଛି ବି ରିଆକ୍ସନ୍, କିଛି ବି ସାଇଡ୍ ଇଫେକ୍ଟ ନାହିଁ। ବାକି ଗୋଟିଏ କଥା ମନେ ରଖନ୍ତୁ, ଯେକୌଣସି ଟିପ୍ସର ତାର ଯେଉଁ ଡ୍ୟୁରେସନ୍ ହେଉଛି 90 ଡେଜ୍। 90 ଡେଜ୍ ନେବେ, ପୁଣି ଗ୍ୟାପ୍ ଦେବେ 15 ଦିନ, ପୁଣି 90 ଡେଜ୍, ପୁଣି ଗ୍ୟାପ୍ ଦେବେ 15 ଦିନ, ପୁଣି 90 ଡେଜ୍। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ୟୁରିକ୍ ଏସିଡ୍ର ସମ୍ପୂର୍ଣ୍ଣ ଭିଡ଼ିଓ। ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଆପଣ ଡିସଲାଇକ୍ କରିବେ। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ସମସ୍ତ ରୋଗର ଘରୋଇ ଚିକିତ୍ସା ବିଷୟରେ ଜାଣିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।